ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସେପ୍ଟେମ୍ବର 24ରେ ମୋଦି ବାଇଡେନ ଭେଟ। ଭାରତ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଆମେରିକା ରାଷ୍ଟ୍ରପତି ଯୋଗଦେବା ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ୱାଶିଂଟନ ଗସ୍ତରେ ଯିବେ ମୋଦି। ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁ। ପ୍ରୟାଗରାଜସ୍ଥିତ ମଠ ପରିସରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଘଟଣାସ୍ଥଳରୁ ଜବତ 7 ପୃଷ୍ଠା ସୁସାଇଡ୍ ନୋଟ୍ରେ ଅଛି ଶିଷ୍ୟ ଆନନ୍ଦ ଗିରିଙ୍କ ନାଁ। ଦୁଃଖ ପ୍ରକାଶ କଲେ ମୋଦି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦଳିତ ଶିଖ ନେତା ଚରଣଜିତ ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ କରାଇଲେ ଶପଥ ପାଠ। ଓପି ସୋନି ଓ ସୁଖଜିନ୍ଦର ରନ୍ଧାୱା ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 2 ମାସର ଜେଲ୍ ରହଣି ପରେ ଜାମିନ ପାଇଲେ ରାଜ କୁନ୍ଦ୍ରା। 50,000 ଟଙ୍କା ସହ ବ୍ୟକ୍ତିଗତ ମୁଚାଲିକାରେ ମିଳିଲା ବେଲ୍। ରାୟନ ଥୋରପି ବି ମୁକୁଳିଲେ। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଗିରଫ କରି ଜୁଲାଇ 19ରେ ଜେଲ୍ ପଠାଇଥିଲା ମୁମ୍ବାଇ ପୋଲିସ। ଟ୍ୟୁସନରୁ ଶୀଘ୍ର ଫେରିବାର ପ୍ରତିଶ୍ରୁତି ରଖି ପାରିଲାନି ରାଜା। 12 ଘଣ୍ଟାର ଅପରେସନ ପରେ 7 କିଲୋମିଟର ଦୂରରୁ ମିଳିଲା ରାଜଧାନୀରେ ମୁକୁଳା ଡ୍ରେନ୍ରେ ଭାସିଯାଇଥିବା ଛାତ୍ରଙ୍କ ମୃତଦେହ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଡ୍ରେନ୍ ଟ୍ରାଜେଡିକୁ ନେଇ ଘମାସାନ ରାଜନୀତି। ଏବଂ ବାରବାଟୀକୁ ପୁଣି ଫେରିବ ଫଟାଫଟ କ୍ରିକେଟ। ଫେବୃଆରୀ 15ରେ କଟକରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ଏପଟେ ଆଜି ଆଇପିଏଲ୍ରେ ଆରସିବି ସହ କେକେଆର୍ର ଲଢ଼େଇ। ଆସନ୍ତା 24ରେ ମୋଦି ବାଇଡେନ ସାକ୍ଷାତ ଆଲୋଚନା। ୱାଶିଂଟନରେ ବିଶ୍ୱର ଏହି ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଆମେରିକା ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସଦସ୍ୟ ଭାବେ ବ୍ୟକ୍ତିଗତ ଭାବେ ସେ ଏହି ସମ୍ମିଳନୀରେ ଯୋଗଦେବେ। ଏହି ଅବସରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ ମୋଦି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ସହିତ ପ୍ରମୁଖ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି ଆଫଗାନିସ୍ତାନର ସ୍ଥିତି, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, କୋଭିଡର ମୁକାବିଲା, ଟେକ୍ନୋଲୋଜି ଓ ସାଇବର ସ୍ପେସ୍ କ୍ଷେତ୍ରରେ ଭାଗିଦାରୀ ଆଦି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଞ୍ଚଲ୍ୟ। ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ୟୁପି ପୋଲିସର ସୂଚନା ଅନୁଯାୟୀ ବାଗମ୍ବରୀ ମଠର ଏକ କୋଠରୀରୁ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ପୋଲିସ କହିଛି। ତା ସହ ଏକ ସୁସାଇଡ୍ ନୋଟ୍ ବି ଜବତ ହୋଇଛି, ଯେଉଁଥିରେ ଆଖଡ଼ା ପରିଷଦର କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଏହି ସୁସାଇଡ୍ ନୋଟ୍ରେ ଥିବା ହାତଲେଖାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଥିବା କହିଛି ପୋଲିସ। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ଛାନଭିନ୍ ଜାରି ରଖିଛି। ଏହି ଘଟଣା ପରେ ବିଭିନ୍ନ ମହଲରେ ଶୋକ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାକୁ ଦୁଃଖଦାୟକ ବୋଲି କହିବା ସହ ଆଧ୍ୟାତ୍ମିକ ପରମ୍ପରା ପ୍ରତି ସମର୍ପିତ ରହି ସେ ସନ୍ଥ ସମାଜକୁ ଏକ ସ୍ୱତନ୍ତ୍ର ଧାରାରେ ଯୋଡ଼ିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ବୋଲି କହିଛନ୍ତି।
प्रथम दृष्टया ये आत्महत्या लग रही है और उनके जो उनके सुसाइड नोट मिले हैं आत्महत्या का, उसकी फोरेंसिक जांच हो रही है और उन्होंने पूरी बात अपनी वसीयत की तरह की बातें लिखी हैं और काफ़ी मार्मिक उन्होंने जो अपनी मृत्यु का कारण अपनी आत्महत्या करना बताया कि किसको उन्होंने क्या दुकान, किसको क्या संपत्ति दी, ये सारी बातें उन्होंने लिखी हैं। उन्होंने ये भी लिखा है कि मैंने एक पैसा भी इधर उधर नहीं मैंने किया, मैं जब से आया तब से मैंने आश्रम को ऊंचा किया, जिससे जो भी हमें मिलता था उससे हमने उसको विकास किया और मैं अपने सम्मान से जीता हूँ, मैंने सम्मान के
चेक करिए।
क्यों उठाया ऐसे हम नहीं कह सकते।
लेकिन
आपको क्या सूचना जानकारी मिली? चला है कि उनका शरीर पूरा हो गया, हम यहाँ आए हैं, ये आगे की कार्रवाई हो रही है।
देखिए, मुझे तो विश्वास नहीं हो रहा कि महाराज जी आत्महत्या कर सकते हैं, लेकिन अगर आत्महत्या की है, किसी ने ऐसी परिस्थिति की है, पैदा की है, तो उसको भी बख्शा नहीं जाएगा। कोई जांच की जरूरत पड़ेगी, वो हर जांच की जाएगी। लेकिन अभी तो मैं समाचार से ही बहुत दुखी हूँ।
ପଞ୍ଜାବର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚରଣଜିତ ସିଂ ଚନ୍ନି। ଚଣ୍ଡିଗଡ଼ ରାଜଭବନରେ ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ସୁଖଜିନ୍ଦର ସିଂ ରନ୍ଧାୱା ଏବଂ ଓପି ସୋନି ମନ୍ତ୍ରୀ ପଦ ପାଇଁ ଶପଥ ପାଠ କରିଛନ୍ତି। ଉଭୟ ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ। ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶପଥ ଗ୍ରହଣ ପରେ ମଞ୍ଚରେ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଚନ୍ନି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ପିସିସି ସଭାପତି ନବଜୋତ ସିଂ ସିନ୍ଧୁ ମଧ୍ୟ ଥିଲେ। ଅମରିନ୍ଦର ସିଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିଲେ। ଶପଥ ଗ୍ରହଣ ଉତ୍ସବ ପରେ ସିନ୍ଧୁ କହିଛନ୍ତି, ଜନହିତରେ କାମ କରିବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଆଉ ନୂଆ ସରକାର। ବିଦ୍ୟୁତ ବିଲ୍ ଛାଡ଼ ପ୍ରସଙ୍ଗର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସିନ୍ଧୁ ପ୍ରତିଶ୍ରୁତି ଦେଇଛନ୍ତି।
ਇਹ ਪਬਲਿਕ ਲੋਕਾਂ ਦੀ ਇਹ ਸਰਕਾਰ ਹੈ, ਪੰਜਾਬ ਦੇ ਲੋਕਾਂ ਦੀ।
ਇਸ ਸਰਕਾਰ ਦੇ ਵਿੱਚ ਕੋਈ ਇਹ ਨਹੀਂ ਕਹੇਗਾ ਮੇਰੀ ਸਰਕਾਰ ਹੈ ਜਾਂ ਸਾਡੀ ਸਰਕਾਰ ਹੈ। ਇਹ ਸਰਕਾਰ ਪੰਜਾਬ ਦੇ ਲੋਕਾਂ ਦੀ ਹੈ, ਇਹਨਾਂ ਨੇ ਸਾਨੂੰ ਬਣਾਇਆ। ਬਹੁਤ ਫੈਸਲੇ ਲੈਣੇ ਆ ਅਸੀਂ ਪੰਜਾਬ ਦੇ ਹਿੱਤ ਦੇ ਵਿੱਚ। ਕੈਪਟਨ ਅਮਰਿੰਦਰ ਸਿੰਘ ਜੀ ਨੇ ਬਹੁਤ ਅੱਛਾ ਕੰਮ ਕੀਤਾ ਹੈ। ਉਹਨਾਂ ਨੂੰ ਪਾਣੀ ਦੇ ਰਾਖੇ ਵੀ ਕਿਹਾ ਗਿਆ ਹੈ। ਲੋਕਾਂ ਨੇ ਉਹਨਾਂ ਨੂੰ ਹਰਮਨ ਪਿਆਰਤਾ ਵੀ ਦਿੱਤੀ ਹੈ। ਸਾਡੀ ਪਾਰਟੀ ਦੇ ਲੀਡਰ ਹੈ। ਜੋ ਕੰਮ ਅਜੇ ਟਾਈਮ ਬਚਦਾ ਸੀ, ਅਧੂਰੇ ਰਹਿ ਗਏ ਹੈ, ਐਸੀ ਕਰਾਂਗੇ।
ପର୍ନ ଫିଲ୍ମ ନିର୍ମାଣ ମାମଲାର 2 ମାସ ଧରି ଜେଲ୍ରେ ରହଣି ପରେ ଜାମିନ ପାଇଛନ୍ତି ରାଜ କୁନ୍ଦ୍ରା। ଆଜି ମୁମ୍ବାଇ କୋର୍ଟ ରାଜଙ୍କର ଜାମିନ ମଞ୍ଜୁର କରିଛନ୍ତି। 50,000 ଟଙ୍କା ଏବଂ ବ୍ୟକ୍ତିଗତ ମୁଚାଲିକାରେ ଏହି ବେଲ୍ ମିଳିଛି। ରାଜଙ୍କ ସହ ଏହି ମାମଲାରେ ଜେଲ୍ରେ ଥିବା ରାୟନ ଥୋରପିଙ୍କୁ ବି ମିଳିଛି ଜାମିନ। ଗତ ଜୁଲାଇ 19 ତାରିଖରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ପ୍ରାୟ 2 ମାସ ଧରି ଜେଲ୍ରେ ରହିବା ପରେ ତାଙ୍କୁ ବେଲ୍ ମିଳିଛି। ଯାହା ଆଶଙ୍କା କରାଯାଉଥିଲା ଦୁର୍ଯୋଗକୁ ସେୟା ହିଁ ହେଲା। ରାଜଧାନୀର ମୁକୁଳା ଡ୍ରେନ୍ରେ ଖସିପଡ଼ି ମରଣ ମୁହଁକୁ ଠେଲି ହୋଇଯାଇଥିବା ଟିକି ପୁଅ ଜ୍ୟୋତିପ୍ରକାଶ ଓରଫ ରାଜା ଆଉ ଫେରିଲାନି ଘରକୁ। ଟ୍ୟୁସନରୁ ତୁରନ୍ତ ଫେରିଆସିବାକୁ ମାକୁ କଥା ଦେଇଥିବା ରାଜାର ଆଜି ମିଳିଛି ମୃତଦେହ। 12 ଘଣ୍ଟାର ଅପରେସନ ପରେ ଆଜି ସକାଳ ପ୍ରାୟ 9:30ରେ ରାଜା ଖସିପଡ଼ିଥିବା ଡ୍ରେନ୍ରୁ 7 କିଲୋମିଟର ଦୂର ପଞ୍ଚସଖା ନଗର ନାଳରୁ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଛି ପୁରୀ ସ୍ୱର୍ଗଦ୍ୱାରରେ। ପରିବାର ଲୋକଙ୍କ ଅଭିଯୋଗ, ତୁରନ୍ତ ରେସ୍କ୍ୟୁ ଅପରେସନ କରାଯାଇଥିଲେ ହୁଏତ ପୁଅର ଜୀବନ ବଞ୍ଚିଯାଇଥାନ୍ତା।
ସର୍ବନାଶ ହୋଇଗଲା ସବୁକିଛି, ଉଜୁଡ଼ିଗଲା ସବୁ ସ୍ୱପ୍ନର ସମ୍ଭାର। କାରଣ ଆଉ ନାହିଁ ପରିବାରର ସେହି କୁଳନନ୍ଦନ। ପୁଅ ଜ୍ୟୋତିପ୍ରକାଶ ଉରଫ ରାଜାର ପ୍ରାଣ ନେଇଗଲା ସେହି ମୁକୁଳା ଡ୍ରେନ୍। ଯେଉଁ ସମୟରେ ଗତକାଲି ଟ୍ୟୁସନ ପାଇଁ ଘରୁ ବାହାରି ଯାଇଥିଲା ରାଜା, ଆଜି ତା ମରଶରୀର ସ୍ୱର୍ଗଦ୍ୱାରରେ। କାହାର ବା ଧୈର୍ଯ୍ୟ ରହିବ? କାହାକୁ ବା କିଏ ସମ୍ଭାଳିବ? ଲୁହ ଆଉ କୋହରେ ଭାସି ଯାଉଛି ବରମୁଣ୍ଡା ପାଲାମଣ୍ଡପ ସାହିର ଘର ପରିବାର। ଗତକାଲି ଏବଂ ଆଜି ଅଗ୍ନିଶମ ବାହିନୀର ନିରନ୍ତର ଅପରେସନ ପରେ ଆଜି ସକାଳ ପ୍ରାୟ 9:30ରେ ମିଳିଛି ମୃତଦେହ। ଏ ହେଉଛି ସେହି ଡୁମଡୁମା ନିକଟ ପଞ୍ଚସଖା ନଗରର 8 ନମ୍ବର ମୁଖ୍ୟ ନାଳ, ଯେଉଁଠୁ ରାଜାର ମିଳିଛି ମୃତଦେହ। ମୃତଦେହକୁ ଉଦ୍ଧାର ପରେ ସିଧାସଳଖ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ। ସେଠାରେ ରାଜାର ମୃତଦେହକୁ ଚିହ୍ନଟ କରିଥିଲେ ତା ମାଉସୀ।
ସିଏ ଆମ ପୁଅ। ହଁ, ଆମ ପୁଅ। ଯେହେତୁ ଦିନ 2ଟାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ପଡ଼ିଛି, ସିଏ ମରିଯାଇଛି ଆଉ।
ରବିବାର ଅପରାହ୍ନ ପ୍ରାୟ 2ଟା ଶତାବ୍ଦୀ ନଗର ଲେନ୍ 7 ସ୍ଥିତ 8A ନାଳରେ ପଡ଼ି ନିଖୋଜ ହୋଇଯାଇଥିଲା 15 ବର୍ଷର ରାଜା। ପ୍ରଖର ବେଗରେ ବର୍ଷା ଜଳ ଛୁଟୁଥିବା ନାଳରେ ସାଇକଲ ସହ ରାଜା ଖସି ପଡ଼ିଥିଲା।
ବର୍ତ୍ତମାନ ଆମେ ସେଇ ଲୋକେସନରେ ରହିଛୁ ଯେଉଁ ସ୍ଥାନରେ ଗତକାଲି ଘଟଣାଟି ବା ଦୁର୍ଘଟଣାଟି ଘଟିଯାଇଥିଲା ଆପଣଙ୍କୁ କହିବି, ଏବଂ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ତା ଭିତରେ ପାଖାପାଖି 1500 ମିଟର ଯେଉଁ ଡ୍ରେନ୍ ରହିଥିଲା, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍, ସେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଭିତରେ ଗତକାଲି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଖୋଜାଖୋଜି କରିଥିଲେ, ଯେ ପ୍ରାଣମୂର୍ଚ୍ଛା ଉଦ୍ୟମ।
ରାଜାର ନିଖୋଜ ନେଇ ବିଜୁଳି ବେଗରେ ବ୍ୟାପି ଯାଇଥିଲା ଖବର। ଏଭଳି ଦୁର୍ଭାଗ୍ୟଜନକ ଖବର ପାଇ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘର ପରିବାର। ତାହାରି ଭିତରେ ରାଜାର ସାନ ଭାଇ ତଥା ଏହି ଅବୋଧ ଶିଶୁଟିଏ ମା ଆଖିରୁ ଲୁହ ପୋଛିବାର ଦୃଶ୍ୟ ଦୋହଲାଇ ଦେଉଥିଲା ସମସ୍ତଙ୍କୁ। ତେଣେ ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଅପରେସନରେ ସାମିଲ ହୋଇଥିଲେ ସ୍ଥାନୀୟ ଯୁବକ। ଅପରାହ୍ନରୁ ରାତି ହୋଇଗଲା ସିନା ମିଳିନଥିଲା ରାଜାର ପତ୍ତା। ଶେଷରେ ରାତି ହେବାରୁ 10:30 ପରେ ବନ୍ଦ ରଖାଯାଇଥିଲା ଉଦ୍ଧାର କାର୍ଯ୍ୟ। ତଥାପି ବିଳମ୍ବିତ ରାତି ଯାଏଁ ସ୍ଥାନୀୟ ଲୋକେ ଲାଗି ପଡ଼ିଥିଲେ ବି କୌଣସି ଖୋଜ ଖବର ପାଇନଥିଲେ। ଏହାପରେ ଅଗ୍ନିଶମ ବାହିନୀର 5ଟି ଟିମ୍ ଆରମ୍ଭ କରିଥିଲେ ମିଶନ। ଶେଷରେ ପ୍ରାୟ 2.5 ଘଣ୍ଟା ପରେ ପଞ୍ଚସଖା ନଗରର 8 ନମ୍ବର ମୁଖ୍ୟ ନାଳରେ ଶବ ଭାସୁଥିବା ଖବର ପାଇ ପହଞ୍ଚିଥିଲା ଅଗ୍ନିଶମ ଟିମ୍। ଆଉ ସେଠାରୁ ଡେଡ୍ ବଡିକୁ ଉଦ୍ଧାର କରି ପ୍ରଥମେ ଏମ୍ସ ଓ ପରେ ଘରକୁ ଅଣାଯାଇଥିଲା। ସେହି ସମୟରେ ଜନସମୁଦ୍ର ପାଲଟି ଯାଇଥିଲା ଶତାବ୍ଦୀ ନଗର। ଏଣେ ଚେତାଶୂନ୍ୟ ହୋଇପଡୁଥିଲେ ପୁଅକୁ ହରାଇଥିବା ପରିବାରର ସଦସ୍ୟମାନେ।
ଗୋଟେ ପ୍ରୋଜେକ୍ଟ ନେଇକି ଆସିବି, 5 ମିନିଟ୍ ଭିତରେ ମୁଁ ପଳେଇ ଆସୁଛି, ଆଉ ବାପାଙ୍କୁ ତୁ ଜଣାନା, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି।
କହିଦେଇକି ସାଙ୍ଗେ ସାଙ୍ଗେ ଜଷ୍ଟ ବାହାରିକି ଯାଇଛି। ବର୍ଷାରେ ଯେଉଁ ପାଣି ଆସିଛି, ସିଏ ତାର ଯାଇଛି। ଯେତେବେଳେ ଲୋକ କହିବା କଥା, ଯାହା ସେଠି ଦେଖିଛନ୍ତି, କହୁଛନ୍ତି ଯେ ରୋଡ଼ ଯେଉଁ କେନାଲଟା ଯେତେବେଳେ ଡ୍ରେନ୍ଟା କ୍ରସ୍ କରିଛି, ସେଇଠି କ'ଣ ପାଣି ଥିଲା। ଡରିକି ଜଷ୍ଟ ପାଦ ଯେତେବେଳେ ଆଗକୁ ବଢ଼େଇଛି, ପାଣି ଜୋରରେ ସେ ତାକୁ ଭସେଇ ନେଇଛି ଡ୍ରେନ୍ ଭିତରୁ।
ଶତାବ୍ଦୀ ନଗର ଲେନ୍ 7 ସ୍ଥିତ 8A ନାଳରୁ ପଞ୍ଚସଖା ନଗରର 8 ନମ୍ବର ମୁଖ୍ୟ ନାଳର ଦୂରତା ପ୍ରାୟ 7 କିଲୋମିଟର। ତେବେ ଏତେ ଦୂର ଯାଏଁ କେମିତି ରାଜାର ମୃତଦେହ ଭାସି ଆସିଲା ଏବଂ ଗତକାଲି କାହିଁକି ତୁରନ୍ତ ଉଦ୍ଧାର କରାଗଲା ନାହିଁ ବୋଲି ପ୍ରଶ୍ନ କରିବା ସହ ବ୍ୟବସ୍ଥା ଉପରକୁ ଦାୟୀ କରିଛନ୍ତି ଜ୍ୟୋତିଙ୍କ ପରିବାର ଲୋକେ।
ସିଏ 2ଟାରୁ ଖୋଜିକି ଯଦି ସିଆଡ଼େ ଯାଇଥାନ୍ତେ, ଏଇଠି ନ ଖୋଜିଥାନ୍ତେ, ତାହେଲେ ରାଜାକୁ କାଲି ପାଇଥାନ୍ତେ, ତାହେଲେ ମୋ ପିଲା ଜୀବତରେ ମିଳିଥାନ୍ତା।
ସକାଳ ପାଇଲେ ଖୋଜିବୁ ବୋଲି, ରାତିରେ ତ କିଛି ମିଳିବନି, ସେମିତି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନଥିଲା। ସକାଳେ ଖୋଜିଲେ ମିଳିଯିବ ଭାବିକି 5ଟା 15ରୁ ଆମେ ସର୍ଚ୍ଚ କରିବା ପାଇଁ ଆମର ସବୁ ଟିମ୍ ରେଡ଼ି କରିକି 6ଟାରେ ରେସ୍କ୍ୟୁ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। 2-3 ଘଣ୍ଟା ଖୋଜିଲା ପରେ ସେ କେନାଲର ସେପଟ ସାଇଡ଼୍ରେ ସେ ପିଲାକୁ ପାଇଥିଲୁ।
ରାଜଧାନୀର ଛାତି ଉପରେ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାରବାଟୀରେ ହେବ ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଆସନ୍ତା ଫେବୃଆରୀ 15 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିସିସିଆଇ ଫିକ୍ସରରେ ବାରବାଟୀ ସ୍ଥାନ ପାଇଥିବା ସେ କହିଛନ୍ତି। ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ମଧ୍ୟ ବିସିସିଆଇ ତରଫରୁ କୁହାଯାଇଛି। ୟା ଆଗରୁ 2019 ଡିସେମ୍ବର 22ରେ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଥିଲା। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ଏହି ୱାନ୍ଡେରେ ଟିମ୍ ଇଣ୍ଡିଆ ଜିତିଥିଲା। ପ୍ରାୟ 2 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଏତେ ଦିନ ବ୍ୟବଧାନ ଭିତରେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତା ଦେହରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲର୍ଟ କରିଛନ୍ତି, ଯେଉଁଟାକି ଫେବୃଆରୀ 2022ରେ 15 ତାରିଖ ଦିନ ଆମର ଅନୁଷ୍ଠିତ ହେବ ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି।
ଏବେ ଆଇପିଏଲ୍ ଖବର। କୋଲକାତା ବିପକ୍ଷ ମ୍ୟାଚ୍ରେ ବାଙ୍ଗାଲୋରର ଶୋଚନୀୟ ବ୍ୟାଟିଂ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଆରସିବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଛି ବାଙ୍ଗାଲୋର। ଦେବଦତ୍ତ ପାଡ଼ିକଲ ସର୍ବାଧିକ 22 ରନ୍ କରିଛନ୍ତି। କୋହଲି ମାତ୍ର 5 ରନ୍ କରି ଆଉଟ୍ ହୋଇଛନ୍ତି। 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ବି ଛୁଇଁ ପାରିନାହାନ୍ତି। କୋଲକାତା ତରଫରୁ ବରୁଣ ଚକ୍ରବର୍ତ୍ତୀ ମାତ୍ର 13 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। ସେହିପରି ରସେଲ ନେଇଛନ୍ତି 3ଟି ୱିକେଟ୍। କୋଲକାତା ପାଇଁ ଟାର୍ଗେଟ୍ ରହିଛି 93 ରନ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।